ଯେଉଁ ହାତ ରାତି ଦିନ ପରିଶ୍ରମ କରିକିରି ପରୀକ୍ଷା ଦେବା କଥା, ସେଇ ହାତରେ ଆଜି ଆମେ ବିସ୍କୁଟ ପାଣି ବୋଟଲ ପିଇକି ଏ ଜାଗାରେ ଆସି ରାଜରାସ୍ତାରେ ବସିଯାଇଛୁ। ଏସ୍ଆଇର ଏକ୍ଜାମକୁ ପର୍ଟିକୁଲାରଲି ଆମକୁ ଡେଟ୍ କିମ୍ବା ମନ୍ଥକୁ ଦିଅନ୍ତୁ।
ଆପଣ ଯେମିତି ଇଲେକ୍ସନ୍ ଆଗରୁ କ୍ୟାମ୍ପେନିଂ ଦିନ ରାତି ମିଶିକି କଷ୍ଟ କରିକି ବୁଲାବୁଲି କରି କରୁଛନ୍ତି, ଯଦି 2 ଦିନ ଆଗରୁ ଆପଣଙ୍କର ମାନେ ଇଲେକ୍ସନଟା କ୍ୟାନସେଲ୍ ହେଲା, ଆପଣଙ୍କୁ କେମିତି ଲାଗିବ? ସେ ନିଜେ ପୋଲିସ ଡିପାର୍ଟମେଣ୍ଟରେ ଥାଇକି ସେ ଜାଣିନାହାନ୍ତି ଫିଜିକାଲ ଫିଟନେସ୍ ଗୋଟେ ପିଲା ପାଇଁ କେତେ କେତେ ଜରୁରୀ। ଆମେ ଏଠି ଝିଅ ପିଲା ଆସିକି ଡେଲି କାନ୍ଦୁଛୁ କରୁଛୁ, ସେଟା ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି? ଖାଲି ନାରୀ ସଶକ୍ତିକରଣ କରୁଛନ୍ତି, ଏଇଟା ତା ମାନେ କ'ଣ? ଆପଣ ପରା ଲୋକଙ୍କ ସରକାର। ଲୋକଙ୍କ ସରକାର ଯଦି ଆପଣ ଯୁବପିଢ଼ିମାନଙ୍କର ଦୁଃଖଟା ଦେଖାଯାଉନି? ଆମେ ଯେତିକି ବି ଅଛୁ ସବୁ ଏଠି ମଧ୍ୟବିତ୍ତ ପରିବାରର ପିଲା ବୋଲି ଆମେ ଏଠି ବସିଛୁ। ଗଭର୍ଣ୍ଣମେଣ୍ଟ ଗୋଟେ ଯେହେତୁ ଗୋଟେ ଏସ୍ପିରାଣ୍ଟ ଗଭର୍ଣ୍ଣମେଣ୍ଟ ଚାକିରି ଆଜିକା ଜମାନାରେ କି ଆଗରୁ ଆମ ବାପା ଶୁଣନ୍ତୁ, କରପସନଟା ଆମର ବାପାଙ୍କ ଜମାନାରେ ବି ଥିଲା, ସେଟା ଆଗକୁ ବି ହେବ, ଏବେ ବି ଚାଲିବ, ସେଟା କେବେ ହଟିବନି। କିନ୍ତୁ ମୋର ଗୋଟେ ଜିନିଷ ଦାବି ଯେ ଆପଣ ଏକ୍ଜାମଟାକୁ କଣ୍ଡକ୍ଟ କରନ୍ତୁ ସ୍ୱଚ୍ଛତା ସହିତ, ଯେତିକି ଆପଣଙ୍କ ଇଏରେ ହେଇପାରିବ।
ରାଜ୍ୟରେ ଏସ୍ଆଇ କେଳେଙ୍କାରୀର ପୁରା ମହାଗୁମର ଖୋଲିବାକୁ ଲାଗିଛି ସିବିଆଇ। ଆଉ ୟାରି ଭିତରେ ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ ଏସ୍ଆଇ ଯେଉଁ ପରୀକ୍ଷାର୍ଥୀମାନେ ଆଜି ଆନ୍ଦୋଳନ ବସିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଶତାଧିକ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ପରୀକ୍ଷାର୍ଥୀମାନେ ଆଜି ସିଧାସଳଖ ଓପିଆରବିର ଅଫିସ୍ ସାମ୍ନାରେ ଆସି ଧାରଣା ଦେଇଛନ୍ତି। ଦେଖିବେ, ଆଉ we want justice ପୁରା ପ୍ଲାକାର୍ଡ ଧରି ସେ ଆନ୍ଦୋଳନ କରୁଛନ୍ତି। ଦେଖେଇବି, ଇଏ ଯେତେବେଳେ ଇଏ ଏସ୍ଆଇର ମହାକେଳେଙ୍କାରୀ ସାମ୍ନାକୁ ଆସିଥିଲା ଆଉ ଯେଉଁ ବାତିଲ ହେଇଥିଲା ଏକ୍ଜାମ୍, ଆଉ ଏକ୍ଜାମ୍କୁ ବିରୋଧ କରି ଏବେ ଆନ୍ଦୋଳନ ବସୁଛନ୍ତି। କିଛି ଯେଉଁ ପରୀକ୍ଷାର୍ଥୀ ଥିଲେ ତାଙ୍କ ସହିତ ଆଲୋଚନା କରିବା। ଆପଣ ପରିଚୟ ଟିକେ।
ମୁଁ ପିଙ୍କୁନା।
ଆଜି ଆନ୍ଦୋଳନ ବସିବାକୁ ପଡ଼ିଲା, ଯେଉଁଠି ଏକ୍ଜାମ୍ ଦେବାକୁ ପଡ଼ିଥାନ୍ତା, ଆପଣଙ୍କ ହାତରେ I card, admit card ମଧ୍ୟ ଥିଲା, କିନ୍ତୁ ଆଜି ଏକ୍ଜାମ୍ ନ ଦେବାକୁ ପଡ଼ିଲାନି, ଆଜି ଏମିତି ରାସ୍ତାରେ ବସିବାକୁ ପଡ଼ୁଛି।
ଆଜ୍ଞା, ଇଏ ପରିସ୍ଥିତି ଆମେ ସୃଷ୍ଟି କରିନୁ, ସୃଷ୍ଟି କରିଛନ୍ତି ସରକାର। କାରଣ ଯେଉଁଠି ଯେଉଁ ହାତ ରାତି ଦିନ ପରିଶ୍ରମ କରିକିରି ପରୀକ୍ଷା ଦେବା କଥା, ସେଇ ହାତରେ ଆଜି ଆମେ ବିସ୍କୁଟ ପାଣି ବୋଟଲ ପିଇକି ଏ ଜାଗାରେ ଆସି ରାଜରାସ୍ତାରେ ବସିଯାଇଛୁ। ତାର କାରଣ ହେଉଛି ଆମର ଏକ୍ଜାମ୍ ଡେଟ୍। କାରଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ସରକାର ଗୋଟେ ଫର୍ମକୁ ରିଲିଜ୍ କରୁଛନ୍ତି, ନୋଟିଫିକେସନ୍ କାଢ଼ୁଛନ୍ତି, ତାଙ୍କର ଦାୟିତ୍ୱ ରହୁଛି ସେଟାକୁ ଟ୍ରାନ୍ସପାରେନ୍ସି ଅନୁସାରେ ସ୍ୱଚ୍ଛ ଭାବେ ସେଟାକୁ ସୁଚାରୁ ଭାବେ ଚଲେଇବା, ଏକ୍ଜାମଟା ହେଇକିରି ପିଲା ପୋଷ୍ଟିଂ କରିବା। ଯଦି ସେତିକି ନାହିଁ, ତାହେଲେ ଫର୍ମ କାହିଁ କାଢ଼ୁଛନ୍ତି? ହଁ, ଠିକ୍ କଥା, ଏସ୍ଆଇ ତାର ଫର୍ମ ବାହାରିଲା, ଆମେମାନେ ଫର୍ମ ପକାଇଥିଲୁ ସମସ୍ତେ, ଖାଲି ମୁଁ ଲକ୍ଷ ଲକ୍ଷ ଆଶାୟୀ, ଦେଢ଼ ଲକ୍ଷ ଆଶାୟୀ ସମସ୍ତେ ଫର୍ମ ପକାଇଥିଲେ। କିନ୍ତୁ ଫର୍ମ ପରେ ଏକ୍ଜାମ୍ ଡେଟ୍ର 2 ଦିନ ପୂର୍ବରୁ ହଠାତ୍ ସ୍କାମ୍ ହେଇଥିଲା, ଯେଉଁଥିରେ କି ଆପଣ ନ୍ୟୁଜ୍ ଦେଖିଥିବେ, ସମସ୍ତେ ଜାଣିଛନ୍ତି। ତ ସେ ଡିପାର୍ଟମେଣ୍ଟ ଅଲଗା, ତାକୁ ସିବିଆଇ ତଦନ୍ତ କରୁଛି, ସେ ବାଟ ତ ଅଲଗା। କିନ୍ତୁ ଆମମାନଙ୍କର ପିଲାମାନଙ୍କର କ'ଣ ପାଇଁ ଏକ୍ଜାମ୍ ହେଉନି? ଆଜି ପିଲାମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ବି ସାମ୍ନାରେ ଅଛି, ଆମେମାନେ ଟିଚରମାନେ ବି ଆସି ସାମ୍ନାରେ ବସିଛୁ ଏକ୍ଜାମ୍ କରିବା ପାଇଁ। ତ ଆମର ଦାବି ହେଉଛି ସରକାର ଏସ୍ଆଇର ଏକ୍ଜାମ୍କୁ ପର୍ଟିକୁଲାରଲି ଆମକୁ ଡେଟ୍ କିମ୍ବା ମନ୍ଥକୁ ଦିଅନ୍ତୁ। ଆମ ପରିଶ୍ରମ ଯେଉଁ ଅଛି ଆମେ ତାକୁ ସୁଚାରୁ ରୂପେ ସେଟାକୁ ଦେଖେଇବୁ। କାରଣ ଆମର ଦିନକୁ ଦିନ ବୟସ ଯିବା ସହିତ ସମୟ ବିତୁଛି। ତ ଚେୟାରମ୍ୟାନ୍ ସାର୍ ଆମକୁ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି। ଆମେ ସକାଳୁ ଏଠି ବସି ସାରିଲାଣୁ। ତ ଆଶା ଓପିଆରବି ଆଗରେ ଆମେ ବସିଛୁ, କିନ୍ତୁ ଆମକୁ ଛୋଟ ଆଶ୍ୱାସନା ଦିଆଯାଇଛି, ଆମେ ଏ ବିଷୟରେ କିଛି ଜାଣିନାହୁଁ। ତ ଆମକୁ ଆପଣମାନଙ୍କୁ ଆଉ ଆମର ହାୟର ଅଥରିଟି ଆସିକି ଆନ୍ସର୍ ଦେବେ। ତ ହାୟର ଅଥରିଟି କେତେବେଳେ ଆସିବେ? ଏବେ ବାଜିଗଲାଣି ଆସିକିରି 2:30 ହେଲାଣି, ଆମେ ଭୋକ ଉପାସରେ ବସିଛୁ ସକାଳୁ। ହାୟର ଅଥରିଟି କେତେବେଳେ ଆସିବେ? ତ ଆମର ଦାବି ଚେୟାରମ୍ୟାନ୍ ନିଜେ ହିଁ ଆସିକିରି ଆମକୁ ଗୋଟେ ପର୍ଟିକୁଲାର ଡେଟ୍ କିମ୍ବା ମନ୍ଥକୁ ଦିଅନ୍ତୁ, ଯେଉଁଥିରେ ଆମେ ଆଶ୍ୱାସନା ପାଇ ଆମର ପୁଣି ପରିଶ୍ରମକୁ ଜାରି ରଖିବୁ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ।
ଏକ୍ଜାମ୍ କେବେ ଥିଲା ଆଉ ଯେଉଁ ଘୁଞ୍ଚିଲା କେବେ ସେ?
ଦେଖନ୍ତୁ, ପର୍ଟିକୁଲାରଲି ମୁଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦେଖାଇ ଦେଉଛି। ଆମ ଆଡ଼ମିଟ୍ କାର୍ଡ଼ ବି ପିଲାମାନଙ୍କ ହାତରେ ଅଛି। 8/3/2025ରେ ଏକ୍ଜାମ୍ ଥିଲା, 6 ଯେଉଁଟାକି 6 ତାରିଖ ଦିନ କ୍ୟାନସଲ୍ ହେଇଗଲା 2 ଦିନ ପୂର୍ବରୁ। କେତେ କଷ୍ଟ ଲାଗିଥିବ ଆପଣମାନେ ଚିନ୍ତା କରିପାରିଥିବେ। ବାପା ମା ଗୋଟେ ଖାଲି ଗୋଟେ ଆଡ଼ମିଟ୍ କାର୍ଡ଼ ଗୋଟେ ପିଲାଙ୍କ ପାଇଁ, ସେଇଟା ହେଉଛି ପିଲାର ଭବିଷ୍ୟତ, ତା ଫ୍ୟାମିଲିର ଭବିଷ୍ୟତ, ସମସ୍ତଙ୍କର ଭବିଷ୍ୟତ। ସେ ଆଶା ନେଇ ପାଠ ପଢ଼ୁଛି। ଏକ୍ଜାମର 2 ଦିନ ପୂର୍ବରୁ ଯଦି ଏକ୍ଜାମକୁ କ୍ୟାନସଲ୍ କରାଯିବ, ତା ଅବସ୍ଥା କ'ଣ ହେବ? ତ ପିଲାମାନେ କ'ଣ ଆଜି, ଆଚ୍ଛା, ମୋ କହିବା କଥା, ଯଦି ଏଇ ଡେଟ୍କୁ ହାରାସମେଣ୍ଟରେ ପିଲା ଯଦି ଷ୍ଟ୍ରେସ୍ ନେଇକି ଯଦି ସୁଇସାଇଡ଼୍ କରିଦିଅନ୍ତି, ସେତେବେଳେ ସରକାର କ'ଣ କରିବେ? ସୁଇସାଇଡ଼୍ 10-12 ଜଣ କଲା ପରେ ସରକାର ଆସିବେ କି? ତ ଆଗୁଆ କାହିଁକି ପ୍ରିପାରେସନ୍ ସରକାର କାହିଁ ପଦକ୍ଷେପ ନେଉନାହାନ୍ତି? ଡେଟ୍ ଦିଅନ୍ତୁ ଆମକୁ, ନାଇଁ ତ ଆତ୍ମହୁତି କ'ଣ ସବୁ କ୍ୟାଣ୍ଡିଡେଟ୍ ମାନେ ଆତ୍ମହୁତି ଦେବେ? 2 ଦିନ ପୂର୍ବରୁ ଏକ୍ଜାମକୁ କ୍ୟାନସଲ୍ କରି ଆମେ କ'ଣ ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବୁ?
ପ୍ରିପେୟାର ପୁରା ଶେଷ ପର୍ଯ୍ୟାୟରେ ଥିଲା, କିନ୍ତୁ ଏମିତି ଘଟଣା।
ନିହାତି ଶେଷ ପର୍ଯ୍ୟାୟରେ ଥିଲା। ଦେଖନ୍ତୁ, ଇଏ କେବଳ ରିଟିନ୍ ଟେଷ୍ଟ ନୁହେଁ, ଆର ଯେଉଁ ପର୍ଯ୍ୟାୟ ଅଛି, ରିଟିନ୍ ଅଛି, ଫିଜିକାଲ୍ ଅଛି, ଆ ସହିତ ଫିଜିକାଲ୍ ବି ପ୍ରାକ୍ଟିସ୍ କରିବାକୁ ପଡ଼େ। ଆପଣ ଦେଖନ୍ତୁ, ଯେଉଁମାନେ ସବୁ ବସିଛନ୍ତି ସେମାନଙ୍କର ବୟସ ଆପଣଙ୍କର ଆକଳନ କରିପାରୁଥିବେ, ସମସ୍ତଙ୍କୁ 27-28 ବର୍ଷ ହେଲାଣି। ଆପଣ ତ ଏଜ୍ର ଗୋଟେ ଲିମିଟ୍ ରଖିଛନ୍ତି। ତ ପ୍ରିପାରେସନ୍ ଫିଜିକାଲି ବି କରାଯାଉଛି, ଫିଜିକାଲି ପ୍ରିପାରେସନ୍ରେ ବି ମେଣ୍ଟାଲ ପ୍ରିପାରେସନ୍ ବି ପିଲା ଦିନକୁ ଦିନ ହାରାସ ହେଇଯାଉଛି, ଯେହେତୁ ବୟସ ବୃଦ୍ଧି କରୁଛି। ତ ଏକ୍ଜାମକୁ ଠିକ୍ ଟାଇମ୍ରେ ନ କଲେ ଆମେ ଫର୍ମ କାହିଁକି ପକାଇବୁ ତାହେଲେ?
ବୟସ କେତେ ଥାଏ?
ହଁ, 25 ଥିଲା, 28 ହେବାର ଥିଲା। ସେଥିପାଇଁ ତ ପୁଣି ହାଇକୋର୍ଟଙ୍କ ଜାଗାରେ କେସ୍ ପଡ଼ିଥିଲା।
କିଛି ଜଣଙ୍କର 27 ହେଇଥିବ କି 28 ପାଖାପାଖି ହେଇଥିବ, ସେମାନେ ଆଉ ଏକ୍ଜାମ୍ ଦେଇପାରିବେ?
ସେମାନେ ଆଉ କିଛି କହିପାରିବେ ନାହିଁ, ଆଉ କିଛି କରିପାରୁନାହାନ୍ତି। ସେଥିପାଇଁ ଆମର ଏକ୍ଜାମ୍ ଡେଟ୍ ଆମ ଦରକାର। ଆମ ଏକ୍ଜାମ୍ ଦେଇଦେଲେ ବୟସ ଆଶ୍ୱାସନା ନିହାତି ଦରକାର।
ନିହାତି ଭାବେ ଶୁଣୁଥିଲେ, ପରୀକ୍ଷାର୍ଥୀମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଏବେ ସ୍ଥାୟୀ ଯେଉଁ ଆଶ୍ୱାସନା ଦରକାର କି ଗୋଟେ ଡେଟ୍ ଦରକାର। ଆଉ କିଛି ମହିଳା ପରୀକ୍ଷାର୍ଥୀ ମଧ୍ୟ ଥିଲେ, ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଯେଉଁ ଏକ୍ଜାମ୍ ଦେବାକୁ ପଡ଼ିଥାନ୍ତା, ଆଜି ରାସ୍ତା ଉପରେ ବସିବାକୁ ପଡ଼ୁଛି।
ଆଜ୍ଞା।
କେତେ ଦୁଃଖ ଲାଗୁଛି, 2 ଦିନ ପୂର୍ବରୁ ଏକ୍ଜାମ୍ କ୍ୟାନସଲ୍ ହେଲା?
ଅବଭିୟସଲି ଦୁଃଖ ହିଁ ଲାଗିବ। ଏଇଟା ଫାର୍ଷ୍ଟ ଥର ନୁହେଁ, ଏଇଟା ଦୁଇଥର ତିନି ଥର ହେଇସାରିଲାଣି। ମୁଁ ଗୋଟେ ସରକାରକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆପଣ ଯେମିତି ଇଲେକ୍ସନ୍ ଆଗରୁ କ୍ୟାମ୍ପେନିଂ ଦିନ ରାତି ମିଶିକି କଷ୍ଟ କରିକି ବୁଲାବୁଲି କରି କରୁଛନ୍ତି, ଯଦି 2 ଦିନ ଆଗରୁ ଆପଣଙ୍କର ମାନେ ଇଲେକ୍ସନଟା କ୍ୟାନସେଲ୍ ହେଲା, ଆପଣଙ୍କୁ କେମିତି ଲାଗିବ? ସେଇଭଳି ଆମେ ବି ଦିନ ରାତି କଷ୍ଟ କରୁଛୁ, ରିଟିନ୍ ପ୍ଲସ୍ ଫିଜିକାଲ୍ ପାଇଁ ଆମେ କଷ୍ଟ କରୁଛୁ, ତ ଆମକୁ ବି ସେଇ ଜିନିଷଟା ଫିଲ୍ ହେଉଛି। ଆମର ମୋହନ ସାର୍ କହିଲେ ଯେ ଅଭିଯୁକ୍ତକୁ ପାତାଳରୁ ହେଉଛି ଖୋଜିକି କାଢ଼ିବେ। ଠିକ୍ ଅଛି, କାଢ଼ିଲେ, ସିବିଆଇ ବି ତାର ତଦନ୍ତ କରୁଛି, କିନ୍ତୁ ଆମେ ଯେଉଁ 1.5 ଲକ୍ଷ ପିଲା ଆପ୍ଲିକାଣ୍ଟ ଅଛୁ, ଆମ କଥା ତ କେହି କିଛି କହୁନାହାନ୍ତି। ଆମେ ଏବେ କ'ଣ କରିବୁ? ଆମେ କ'ଣ ମାନେ ଆମକୁ ଲାଗୁଛି ଆମେ ଏମ୍ଲେସ୍ ଭଳି ଆମେ କେତେ ଦିନ ଫିଜିକାଲ୍ କରିବୁ? ଏବେ ଶୀତ ଦିନ, ଆମେ ମାନେ କେତେ କଷ୍ଟରେ ସକାଳୁ ଉଠିକି ରେଗୁଲାର ଫିଜିକାଲ୍ ପ୍ରାକ୍ଟିସ୍ କରୁଛୁ। ଆମେ କ'ଣ ମାନେ କ'ଣ ଗ୍ୟାରେଣ୍ଟି କି ଆମେ ସବୁବେଳେ ଫିଜିକାଲି ଫିଟ୍ ରହିପାରିବୁ? ଗଭର୍ଣ୍ଣମେଣ୍ଟ ଫାଷ୍ଟ କଥା ତ ଆମକୁ 25 ବର୍ଷ ତକ ରିଲାକ୍ସେସନ୍, ମାନେ ଅଲଗା ଜବ୍ରେ ହେଉଛି ଯେହେତୁ କି ମାନେ ଇଏ ରହୁଛି, ବୟସ ସୀମା ରହୁଛି 42, କିନ୍ତୁ ଆମର ପୋଲିସରେ ରହୁଛି 25 ବର୍ଷ ଆଉ ରିଲାକ୍ସେସନ୍ ହେଇକି 30 ବର୍ଷ। କିନ୍ତୁ ସେଇ ବୟସ ସୀମା ଭିତରେ ବି ମାନେ ଗୋଟେ ବି ଏକ୍ଜାମ୍ ସେ କଣ୍ଡକ୍ଟ ଠିକ୍ସେ କରିପାରୁନି। ଆମେ ମାନେ ସୁଯୋଗ ବି ପାଉନୁ ଏକ୍ଜାମ୍ରେ ବସିବାକୁ। ତ ମୋର ଗୋଟେ ସରକାରକୁ ଆଉ ଓପିଆରବିର ଚେୟାରମ୍ୟାନକୁ ବି ଗୋଟେ ଜିନିଷ ଯେ ଆପଣ ନିଜେ ପୋଲିସ ଡିପାର୍ଟମେଣ୍ଟରେ ଥାଇକି, ମୋହନ ସରକାର ନିଜେ ହେଉଛି ହୋମ୍ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ, ତ ସିଏ ସେ ଜିନିଷଟା କ'ଣ ଦେଖିପାରୁନାହାନ୍ତି? ୟୁପିରେ ବି ସେଇଭଳିଆ ହେଉଛି, ତାଙ୍କର ହେଉଛି ଏକ୍ଜାମ୍ ସ୍କାମ୍ ହେଇଥିଲା କନେଷ୍ଟବଳ, ସିଏ କିନ୍ତୁ ତାଙ୍କର ସିବିଆଇ ସହିତ ପ୍ଲସ୍ ପାରାଲାଲି ହେଉଛି ଇନଭେଷ୍ଟିଗେସନ୍ କରିକି ଏକ୍ଜାମ୍ କଣ୍ଡକ୍ଟ କରିଥିଲେ। ତ ଆମର ଓଡ଼ିଶାରେ ସେ ଜିନିଷଟା କାହିଁକି ହେଇପାରିବନି? ଆମର ଗୋଟେ ଦାବି, ଆମକୁ ଏକ୍ଜାମ୍ ଡେଟ୍ ଆମକୁ ମାନେ କେବେ କଣ୍ଡକ୍ଟ କରିବେ, ମାନେ ଆପ୍ରୋକ୍ସିମେଟଲି ମନ୍ଥ ଆମକୁ ଜଣାନ୍ତୁ, ନହେଲେ ଆମେ ଏଇଠୁ ଉଠିବୁନି। ଚେୟାରମ୍ୟାନ୍ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଆମକୁ ଆସିକି ଦେଖା କରିନାହାନ୍ତି କି ଆମକୁ ଏକ୍ଜାମ୍ ଡେଟ୍ ବିଷୟରେ କିଛି କହିନାହାନ୍ତି, ଆମେ ଯେତେ ଦିନ ତକ ବସିବୁ ବସିବୁ ଏଠି।
କେତେ ଦିନ ସକାଳୁ ବସିଲେଣି, କିଛି ଖାଇନାହାନ୍ତି ଆପଣ ଯେଉଁ ସମୟରେ।
ସେଇ ଜିନିଷଟା ତ ସରକାରକୁ ଦେଖାଯାଉନି ନା। ଆଉ ଆପଣଙ୍କୁ ବି ଗୋଟେ ରିକ୍ୱେଷ୍ଟ ଯେ ଆପଣ ମାନେ ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ ସେ ଜିନିଷଟା, ଏଇ ଜିନିଷଟାକୁ ହାଇଲାଇଟ୍ କରନ୍ତୁ, ଯେମିତିକି ସରକାର ସେ ସାମ୍ନାକୁ ସେ ଜିନିଷଟା ଆସୁ। ଓପିଆରବି ଚେୟାରମ୍ୟାନ୍ ଆଟଲିଷ୍ଟ ଦେଖନ୍ତୁ ସେ ଜିନିଷଟା। ସେ ନିଜେ ପୋଲିସ ଡିପାର୍ଟମେଣ୍ଟରେ ଥାଇକି ସେ ଜାଣିନାହାନ୍ତି ଫିଜିକାଲ ଫିଟନେସ୍ ଗୋଟେ ପିଲା ପାଇଁ କେତେ କେତେ ଜରୁରୀ। ଆମେ ଖାଲି ପାଠ ପଢ଼ୁନୁ, ଆମେ ଫିଜିକାଲ ପାଇଁ ବି ପ୍ରିପାରେସନ୍ କରୁଛୁ। କାହାର କେଉଁଠି ଇଞ୍ଜୁରି ହେଲା, ସେ କ'ଣ ଆମକୁ ମାନେ ଓପିଆରବି ଚେୟାରମ୍ୟାନ୍ ଆମକୁ ରିଲାକ୍ସେସନ୍ ଦେବେ କି ଏକ୍ଜାମ୍ ପାଇଁ, ଫିଜିକାଲ ଫିଟନେସ୍ ପାଇଁ? ତ ସେଇଟା ଓପିଆରବି ଚେୟାରମ୍ୟାନକୁ ଆମେ ମାନେ ଆପଣଙ୍କ ଥ୍ରୋରେ କହୁଛୁ କି ସେ ଆମକୁ ଆସିକି ଏକ୍ଜାମ୍ ଡେଟ୍ ଆମକୁ କୁହନ୍ତୁ, ଆମେ ଏଠୁ ପଳେଇବୁ, ବାସ୍। ଆମର ଆଉ କିଛି ଡିମାଣ୍ଡ ନାହିଁ। ଆମେ ଏଠି ଦୟା କରିକି ଅବଭିୟସଲି ସିଏ ଯଦି ସେ ଜିନିଷଟା ଦେଖୁନାହାନ୍ତି, ତ ଅବଭିୟସଲି ଆମର ସେ ଜିନିଷଟା ଆମେ ଏଠି କେହି ଏଠି ଦୟା କରିକି ଚାକିରି ମାଗୁନୁ, ଆମେ କଷ୍ଟ କରିଛୁ। ଆମେ ବାସ୍ ଗୋଟେ ଜିନିଷ କହୁଛୁ, ଆମକୁ ସୁଯୋଗ ଦିଆଯାଉ, ସେତିକି ବି ଗଭର୍ଣ୍ଣମେଣ୍ଟ ଦେଇପାରୁନି।
ଯୋଉ ଗୋଟେ କେଳେଙ୍କାରୀ ହେଲା।
ମୁଁ କହୁଛି, ମୋହନ ସରକାର ନାରୀ ସଶକ୍ତିକରଣ ମାନେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଯେଉଁ ଆମର ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ସେ କ'ଣ ମାନେ ସେଇଟା ପାର୍ମାନେଣ୍ଟ ତାଙ୍କର ସଲ୍ୟୁସନ୍? ଗୋଟେ ଝିଅ କ'ଣ ସେତିକି ସେଟେଲ୍ ହେଇଯିବ? ଆପଣ ଗୋଟେ ହେଉଛି ପାର୍ମାନେଣ୍ଟ ସେଟେଲ୍ କରନ୍ତୁ ଗୋଟେ ଝିଅକୁ, ଯେମିତିକି ସେ ଗୋଟେ ଚାକିରି କରିକି ତାର ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବ। ଆମେ ଏଠି ଝିଅ ପିଲା ଆସିକି ଡେଲି କାନ୍ଦୁଛୁ ଗଡ଼ୁଛୁ, ସେଟା ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି? ଖାଲି ନାରୀ ସଶକ୍ତିକରଣ କରୁଛନ୍ତି, ଏଇଟା ତା ମାନେ କ'ଣ? ଆପଣ ପରା ଲୋକଙ୍କ ସରକାର। ଲୋକଙ୍କ ସରକାର ଯଦି ଆପଣଙ୍କୁ ଆପଣ ଯୁବପିଢ଼ିମାନଙ୍କର ଦୁଃଖଟା ଦେଖାଯାଉନି? ଆମେ ଆପଣଙ୍କୁ ଏତେ ବର୍ଷ ପରେ ଭରସା କରି ଆପଣ ଭୋଟ ଦେଇକି ଜିତେଇଛୁ, ଆପଣ ଆମ ଦୁଃଖ ବୁଝିବେନି ତ ଆମେ କାହାକୁ ଭରସା କରିବୁ?
ସେଇ ମହାକେଳେଙ୍କାରୀ ଗୋଟେ ସାମ୍ନାକୁ ଆସିଲା, 25 ଲକ୍ଷରେ ଚାକିରି ବିକ୍ରି ହେଉଥିଲା। ଆଉ ସେଇ ଆପଣ କ'ଣ 25 ଲକ୍ଷ ନଥିଲା ବୋଲି ଚାକିରି ପାଇନଥାନ୍ତେ?
ନାଇଁ, ମୁଁ ସେ ଜିନିଷରେ ବିଶ୍ୱାସ କରେନି, ମୁଁ ପରିଶ୍ରମରେ ବିଶ୍ୱାସ କରେ। ଯଦି ଆମର ସେତିକି ଥାନ୍ତା, ଏତିକି ଆମର ଫାଷ୍ଟ କଥା ହେଉଛି, ଗୋଟେ ମଧ୍ୟବିତ୍ତ ପରିବାରର ପିଲା ହିଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିର ଆଶା ଦେଖେ। ଆମେ ଯେତିକି ବି ଅଛୁ ସବୁ ଏଠି ମଧ୍ୟବିତ୍ତ ପରିବାରର ପିଲା ବୋଲି ଆମେ ଏଠି ବସିଛୁ। ଗଭର୍ଣ୍ଣମେଣ୍ଟ ଗୋଟେ ଯେହେତୁ ଗୋଟେ ଏସ୍ପିରାଣ୍ଟ ଗଭର୍ଣ୍ଣମେଣ୍ଟ ଚାକିରି ଆଜିକା ଜମାନାରେ କି ଆଗରୁ ଆମ ବାପା ଶୁଣନ୍ତୁ, କରପସନଟା ଆମର ବାପାଙ୍କ ଜମାନାରେ ବି ଥିଲା, ସେଟା ଆଗକୁ ବି ହେବ, ଏବେ ବି ଚାଲିବ, ସେଟା କେବେ ହଟିବନି। କିନ୍ତୁ ମୋର ଗୋଟେ ଜିନିଷ ଦାବି ଯେ ଆପଣ ଏକ୍ଜାମଟାକୁ କଣ୍ଡକ୍ଟ କରନ୍ତୁ ସ୍ୱଚ୍ଛତା ସହିତ, ଯେତିକି ଆପଣଙ୍କ ଇଏରେ ହେଇପାରିବ।
ଏବେ ଗୋଟେ ଆଶ୍ୱାସନା ଦରକାର।
ଏଠି ମାନେ କ'ଣ, ମାନେ ଏଠି ହେଉଛି ଲୋକମାନେ ହେଉଛି ଆସ୍ପିରାଣ୍ଟଙ୍କ କାନ୍ଧରେ ବନ୍ଧୁକ ରଖି ଚଳାଉଛନ୍ତି ପଲିଟିକାଲି, ମାନେ ସେ ଜିନିଷଟାକୁ ସେମାନେ ପଲିଟିକାଲ ଏଜେଣ୍ଡା କରିଦେଉଛନ୍ତି, ସିନାରିଓରେ ଦେଖୁଛନ୍ତି। କିନ୍ତୁ ଆମର ଲାଭ ହେଉଛି, ଆମର ଲାଭ କ'ଣ ହେଉଛି?
ଏଠି ସମସ୍ତେ ବିଜେଡି, ବିଜେପି, କଂଗ୍ରେସ କରିକି ମାନେ ଗୋଟେ ପଲିଟିକାଲି ସିନାରିଓ କ୍ରିଏଟ୍ କରିଦେଉଛନ୍ତି। ଆମ କଥା ତ କେହି ବୁଝିବାକୁ ନାହାନ୍ତି ନା। ମୁଁ ଆପଣଙ୍କୁ ବି ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଜିନିଷଟାକୁ ହାଇଲାଇଟ୍ କରନ୍ତୁ।
ନିହାତି ଏବେ ଶୁଣୁଥିଲେ ଶତାଧିକ ଯେଉଁ ପରୀକ୍ଷାର୍ଥୀ ଅଛନ୍ତି କେମିତି ଆନ୍ଦୋଳନ ବସିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଏସ୍ଆଇ ମହାକେଳେଙ୍କାରୀ ସାମ୍ନାକୁ ଆସିଲା ଆଉ ଏକ୍ଜାମର ଠିକ୍ 2 ଦିନ ପୂର୍ବରୁ ଏ କେଳେଙ୍କାରୀ ସାମ୍ନାକୁ ଆସିଲା, ଆଉ ଏବେ ସେ ପୁରା କେଳେଙ୍କାରୀକୁ ଘାଣ୍ଟୁଛି ସିବିଆଇ। ଆଉ ଏହାରି ଭିତରେ ବଡ଼ ଦୃଶ୍ୟ ଦେଖିବାକୁ ମିଳୁଛି, ପରୀକ୍ଷାର୍ଥୀମାନେ ଆସି ଯେଉଁ ଓପିଆରବିର ଅଫିସ୍ ଅଛି, ଅଫିସ୍ ସାମ୍ନାରେ ଧାରଣାରେ ବସିଛନ୍ତି ଆଉ ତାଙ୍କର ଯାହା ଦାବି ରହିଛି। ଆଉ ଦେଖେଇବି, ଓପିଆରବିର ଅଫିସ୍ ରହିଛି ଆଉ ତାଲା ମଧ୍ୟ ରହିଛି, କାହିଁକିନା ଏଠି ଶତାଧିକ ପରୀକ୍ଷାର୍ଥୀମାନେ ଆସିଛନ୍ତି ଆଉ ହୁଏତ କେଉଁ ମୁହୂର୍ତ୍ତରେ ବି ୟା ଭିତରକୁ ପଶି ଯାଇପାରନ୍ତି। ସେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଏସବୁ ଘଟଣା ସାମ୍ନାକୁ ଆସିଲା ଆଉ ୟା ପଛରେ ଯେତେବେଳେ କିଏ କାର୍ପଟଦାର ଏ ପର୍ଯ୍ୟନ୍ତ କୌଣସି ବେଶୀ ଟେର ପାଉନି। ଧୀରେ ଧୀରେ ଆଗକୁ ତ ତଦନ୍ତ ଚାଲିଛି, କିନ୍ତୁ ଏମାନଙ୍କର ଯେଉଁ ପରୀକ୍ଷାର୍ଥୀମାନଙ୍କର ଏବେ ମୁଖ୍ୟ ଯେଉଁ ଦାବି ରହୁଛି, ତାଙ୍କୁ ଏକ ଡେଟ୍ ଫିକ୍ସ କରାଯାଉ କି ସେଇ ଡେଟ୍ରେ ତାଙ୍କୁ ଏକ୍ଜାମ୍ ଦିଆଯିବ, କାହିଁକିନା 2 ଦିନ ପୂର୍ବରୁ ତାଙ୍କୁ ଜଣାଗଲା କି ଏସ୍ଆଇ ଏକ୍ଜାମ୍ ତାଙ୍କର ବନ୍ଦ ହେବାକୁ ଯାଉଛି, କାହିଁକିନା ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିଲା ଆଉ ସେମାନେ ପୁରା ପ୍ରସ୍ତୁତ ହେଇଯାଇଥିଲେ ଏକ୍ଜାମ୍ ଦେବା ପାଇଁ। କିନ୍ତୁ ଏ ଏକ୍ଜାମ୍ କେମିତି କଣ୍ଡକ୍ଟ ହେବ ଆଉ ଓପିଆରବିର ଅଧ୍ୟକ୍ଷ କେତେବେଳେ ଆସି ୟାଙ୍କୁ ଭେଟିବେ, ତାପରେ ସେମାନେ ରାସ୍ତା ଏଇ ଯେଉଁ ଆନ୍ଦୋଳନ ହଟିବ ବୋଲି ତାହା ସିଧାସଳଖ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।